ବର୍ତ୍ତମାନ ସବୁ ସପିଂ ଚାଲିଛି ଆମର। ସବୁ ବିଗ୍ ବିଲିୟନ ପାଇଁ ସପିଂ କରୁଛନ୍ତି ଲୋକମାନେ ଆମର ସବୁ। ଆଉ ସିଏ ଗୋଟେ ପଲିଥିନ୍ ପିନ୍ଧିକି ସୁ ପିନ୍ଧୁଛି ବାହାରେ, ଭାଇ ପାଟି କରିବ ବୋଲି। ଏଇଠି ବସିକି ବାଇଗଣ ଖାଉଛି। ବାଇଗଣ ନିଜେ ଭାଜିକି ଆଣିଲା, ଖାଇଲା। ଭାଉଜ ଭାଜିଦେଲେ, ଖାଇଲା।
ଆରେ।
ଇଏ ତ ଯାଇ ଗାଧେଇ ଯାଇନି ସାଙ୍ଗମାନେ। ରହ, ଏଥିରେ ଇଣ୍ଡିଆ ଗୋଟେ ରୋଷ୍ଟ ହବ ତତେ।
बंदूक छोड़ दो, नहीं तो जान से जाओगे।
ବନ୍ଦ କରିଦେଲେ ଏବେ।
तुम्हारी आंगन में।
Leg piece, chicken leg piece. ये की है? ये की है? तो क्या लेग पीस? ये चिकन, बेबी चिकन, ये बिग चिकन। ବର୍ତ୍ତମାନ ଆମର ବସିଛି ଏଠି ବଟମ ଛତୁ ଫ୍ରାଏ ପକୋଡ଼ା। ଏଠି ଜିରା କ'ଣଟା ରାଶି ବି ପଡ଼ିଯାଇଛି, ମସ୍ତ ଦେଖାଯାଉଛି, ଟେଷ୍ଟି ବି ବଢ଼ିଆ ହେଇଥିବ। ଖାଇସାରିଲଣି? ତମର ପୁରା ପ୍ଲେଟ୍ ଖାଲି କ'ଣ? ଆଣ୍ଟି ଆସିଛନ୍ତି, ମାଉସୀ ହେରିକା ବସିକି ସମସ୍ତେ ଖାଉଛନ୍ତି। ହାଇ ଗାଇଜ୍ କରିଦିଅ ଆଣ୍ଟି। ଆଣ୍ଟି ଫାର୍ଷ୍ଟ ଟାଇମ୍ ଆସିଲେ ବ୍ଲଗ୍ରେ ଆଜି। ଦୁଇ ଭାଇ ପୁରା ଏଲିୟନ ଭଳିଆ ଦେଖାଯାଉଛନ୍ତି। ତାକୁ ଦେଖ, ଭୂତ। ଏ ଭଗବାନ, କେତେ ଗେଲ କରୁଛି ତତେ।
ଚାଲ, ବାହାରକୁ ଚାଲ ଯିବା।
ଚାଲ, ରିଆକ୍ସନ ଦେଖିବା ସମସ୍ତଙ୍କୁ। ଏଇଠିକି ଆସ ରେ, ଏଇଠିକି, ଏଇଠିକି ଆସ। ଭାଉଜ, ଆସ ଦେଖିବ। କଣ ପାଇଁ ତାକୁ ଗାଧେଇବା ପାଇଁ ତମର ଡିଷ୍ଟର୍ବ କରୁଛ? ରେଡ଼ି ହେଇଗଲା ଆମର ଛତୁ ପକୋଡ଼ା, ଖାଇବା ଏବେ ସମସ୍ତେ ବସିକି। ସିପି, ସିପି କଣ ଗଲା? କଣ ଗଲା ସିପି? ଗାଇସ୍, ବର୍ତ୍ତମାନ ଏବେ ଖାଇବା ପାଇଁ ଯାଉଛୁ ଆମେ ମନ୍ଦିର, ମାନେ ଲକ୍ଷ୍ମୀ ପୂଜା ଭୋଜି ଦିଆହେଉଛି। ତିନି ଥର ଡାକି ଆସିଲେଣି ତ ସେଥିପାଇଁ ଯାଉଛୁ। ଇନସଲ୍ଟ ହେଇକି 3 ଦିନ ହେଲା ଡାକି ଆସିଲେଣି, ଆମେ କେହି ଯାଉନଥିଲେ। ମୁଁ କହିଲି ଆଜି ଯିବା। ଆଜି ରାତିରେ ବି ରୋଷେଇ କରିବୁନି, ଆମେ ପୁଣି ଯିବୁ ବାହାରକୁ ଖାଇ।
ଲାଷ୍ଟ ଭୋଗ ଖାଇବା ଦରକାର ହେଲା।
ଆଜି ଲାଷ୍ଟ ଦିନ ଆକ୍ଚୁଆଲି। କାଲି ତ ବିରିୟାନୀ ଫିରିୟାନୀ ଦେଇଥିଲେ, ମାନେ ଖାଇକି ଆଇଲେ, ଆମେ ଯାଇନଥିଲୁ।
କେହି ନେବେ?
ତାଲା ଦେଇଦିଅ।
ଏଇ ବାଟରେ ଦେଇଦେବା।
ହଁ, ଦେଇଦିଅ, ତାଲା ଦେଇଦିଅ।
କେହି ନେବେନି।
ଗାଣ୍ଡୁ ଆସିଗଲା ଆମର। ଗାଣ୍ଡୁ ବ୍ଲଗରେ ମୁହଁ ଦେଖିବା ପାଇଁ ଗାଣ୍ଡୁଙ୍କର ବହୁତ ଲାଜ।
କାରଣ ମୁହଁ ହଉଛି
କୁକୁର ପରି।
ନିଜେ କହିଦେଲା ସେ କୁକୁର ସେ।
ଚାଲ, ମୁଁ ତମ ସହିତ ଯିବି।
ଆମେ ଭାଇ ଭଉଣୀ ଚାଲିଲୁ ଏଇ ଗାଡ଼ିରେ। ତ ସଚିକି ଆମେ କହିଲୁ ତୁ ହଣ୍ଡା ନେଇକି ଯା। ତମ ଭାଇ ଭଉଣୀ ହଣ୍ଡା ନେଇକି ଯାଉଛନ୍ତି ସେମାନେ। ମୁଁ ଏବେ ପଞ୍ଚି ମନ ଉଠି
ଭାବୁଥିଲି ପାଞ୍ଚ ଜଣ ବୋଧେ।
ତ ସଚି ଆଉ ସିପି ଯିବେ ଏଥିରେ। ନିବା ନିବି ବୟଫ୍ରେଣ୍ଡ। କି ଗାଡ଼ି ତମର ସଚି, ତମ ସହିତ ପୁରା ମ୍ୟାଚ୍ କରୁଛି। ଏ ସ୍ୱାମୀ ସ୍ତ୍ରୀ ଏବେ ଏଥିରେ। ଆମେ ଏଥିରେ ଛୁଆ ପିଲାକୁ ଶୋଇ ଦେଇକି ଆମେ ଚାଲିଲୁ ଖାଇବା ପାଇଁ। ଛୁଆ ପିଲା ନେଇଗଲେ କିଛି ଲାଭ ନାହିଁ। କଣ୍ଠ ପୁରା ବସିଯାଇ ଚିଲେଇ ଚିଲେଇ ଛୁଆ।
ତ ଆଫ୍ଟରନୁନ୍ରେ ଯାଇଥିଲୁ ଆମେ ମାର୍କେଟ ଭୋଗ ଖାଇବା ପାଇଁ। ସଚିର ଗାଡ଼ିରୁ ତେଲ ସରିଗଲା, ତ ଭାଇ ଯାଇଛି ତା ପାଇଁ ତେଲ ଆଣିବା ପାଇଁ। ଆମେ ଏଠି ନଣନ୍ଦ ଭାଉଜ ଟିକେ ସ୍ମାଇଲ୍ କରୁଛୁ, ହସୁଛୁ ଟିକେ। ସଚି ଗୋଟେ ସାଇଡ଼କୁ ଯାଇଥିଲା, ସେ ଭାବିଲା ବୋଧେ ତେଲ ଆଣି ସାରିଲେଣି, ତ ଡିକି ଖୋଲିକି ସେ ଦେଖୁଥିଲା ତେଲ ଅଛି ନା ନାହିଁ। ଆମେ ମାର୍କେଟରେ ହସି ହସି ପୁରା ଗଡ଼ିଗଲୁ। ଏତେ ଜୋରରେ ଲିପୁନ ଭାଇ ହସୁଥିଲା, ମାର୍କେଟଟା ପୁରା କମ୍ପି ଯାଉଥିଲା। ମଜା ଆସିଗଲା ଆଜି ସଚିର ମଜାକ ଉଡ଼େଇକି, ନିଜେ ନିଜେ ନିଜର ମଜାକ ଉଡ଼େଇ ଦେଲା ସେ।
ମାନେ ଆମକୁ ଭଲ ଲାଗିଲାନି, ଏତେ ଖରା ହଉଥିଲା, ତ ସେଥିପାଇଁ ଆମେ ପାର୍ସଲ ନେଇକି ପଳେଇ ଆସିଲୁ। ଏବେ ଖାଇବୁ, କିନ୍ତୁ ମୋ ବଡ଼ ଭାଇ କାଳେ ପାଇବନି ବୋଲି ଯାଇନା, ସେ କହିଲା ତମେ ପଳଅ, ମୁଁ ଏଠିଆ ଖାଇକି ଯିବି।
ଘରେ ହେଲେ ଖାଇବିନି।
ଘରେ ହେଲେ କହିଲା ଖାଇବିନି, ମୁଁ ଏଇଠି ଖାଇବି। ଆଉ ଛାଡ଼ିକି ପଳେଇ ଆଇଲୁ।
ପେଟ ଫୁଲ।
ତା ପେଟ ଫୁଲ ଖରା ଖାଇକି।
ଥମ୍ସଅପ୍ ପିଇନା ଏଥିରେ ଖାଇବେ ବୋଲି ଅଧିକା। ଏଥିରେ ପାଣି ଟିକେ।